ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବବଲୁ ସ୍ୱାଗତ କରୁଛି ରିଙ୍କି ବବଲୁ ମୁସ୍କାନ ଲାଇଫଷ୍ଟାଇଲ୍ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ। ଆମେମାନେ ଭଲରେ ଅଛୁ। ତ ଫ୍ରେଣ୍ଡସ୍, welcome କରୁଛି ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍କୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ନ୍ୟୁ ବ୍ଲଗ୍। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ମୁଁ ବାହାରି ସାରିଛି। ଏପଟେ ଆମର ମୁସ୍କାନ ମା ବି ଦେଖନ୍ତୁ ବାହାରି ସାରିଲେଣି। ତ ଏପଟେ ଦେଖନ୍ତୁ, ରିଙ୍କି ବି ଆମର ବାହାରି ସାରିଲେଣି। ଇସ୍, ମୁସ୍କାନ ମାମା ସେଣ୍ଟ ମାରିଦେଲ। ଇସ୍, ଆଜି ପୁରା ମହକିଲେ। ତ ଏପଟେ ଦେଖନ୍ତୁ।
ଥଣ୍ଡା ଓ ଥଣ୍ଡା।
ଥଣ୍ଡା ଲାଗିଲା? କେତେ ଥଣ୍ଡା?
ବହୁତ ଥଣ୍ଡା।
ବହୁତ ଥଣ୍ଡା। ତ ବର୍ତ୍ତମାନ ଦେଖନ୍ତୁ, ଆମର ମୁସ୍କାନ ମାଙ୍କୁ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି ରିଙ୍କି। ତ ମାମା ଆମର ଆଜି ଯାଉଛନ୍ତି ରିସେପସନ୍। ତ ଯିବା ଟାଇମ୍ରେ ତାଙ୍କର ହଠାତ୍ ମନେ ପଡ଼ିଗଲା, ସେଥିପାଇଁ ଦେଖନ୍ତୁ ସେ ନେଲ୍ ପଲିସ୍ ଲଗେଇ ଦେଉଛନ୍ତି, କାହିଁକିନା ସେଟା ଫାଙ୍କା ଥିଲା ନା। ତ ଏଇଗା ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପନକରେ ସବୁ ପକେଇଛନ୍ତି ମୁସ୍କାନ ମାମା। ତ କେତିକି ସବୁ ମାନେ ଏପଟ ସେପଟ କରିକିନା ମାନେ ବାହିଛନ୍ତି ସେ ଡ୍ରେସ୍ ପତ୍ର ଦେଖନ୍ତୁ।
ଯେତିକି ସବୁ ଥାକରୁଥିଲା।
ସବୁଠୁ ବଦମାସ ମୁସ୍କାନ ମାମା।
ବଦମାସ।
ନା, ମୁସ୍କାନ ମାମା is a good girl ନା ମାମା?
ତୁମେ ଦୁଇ ଜଣ ବଦମାସ।
ଆମେ ଦୁଇ ଜଣ ବଦମାସ। ତ ଏପଟେ ରିଙ୍କିଙ୍କର କ'ଣ ଚାଲିଛି ଦେଖିବା। ଏପଟେ ଟିକେ ବୁଲିଲ। ତ ତାଙ୍କର ବି କିଛି ବୋଧେ ବାକି ରହିଯାଇଥିଲା। ତୁମର କ'ଣ ବାକି ରହିଯାଇଥିଲା କି? ହୁଁ?
ନେଲ୍ ପଲିସ୍।
ତୁମର ବି ନେଲ୍ ପଲିସ୍?
ସମୟ ନାହିଁ।
ହଉ ଚାଲ, 8ଟା ବାଜିଲାଣି, ଯିବା। ତ ରେଡ଼ି ନା ମାମା? ରେଡ଼ି, ଯିବା। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, ଆମେ ସମସ୍ତେ ବାହାରି ସାରିଛୁ, ତ ଯିବୁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ରାତିରେ ଭ୍ଲଗ୍ କରିବାର କାରଣ କିଛି ଅଲଗା, କାହିଁକିନା ମୋର ଆଜି ଗୋଟେ ସାନ ଭାଇର ରିସେପସନ୍ ପାର୍ଟି। ତ ଆମେ ସମସ୍ତେ ବର୍ତ୍ତମାନ ବାହାରି ସାରିଛୁ, ଯିବୁ ସେଇଠିକୁ। ତ ସମସ୍ତେ ଫାଇନାଲି ପୁରା ରେଡ଼ି। ତ ଫ୍ରେଣ୍ଡସ୍, ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କ ସହିତ କଥା ହେଉଛେ। ତ ଫାଇନାଲି ଫ୍ରେଣ୍ଡସ୍, ବର୍ତ୍ତମାନ ଆସି ଆମେ ପହଞ୍ଚିଗଲୁ ଗିଫ୍ଟ ସେଣ୍ଟରକୁ। ତ ବର୍ତ୍ତମାନ ଆମେ ଗିଫ୍ଟ ଗୋଟେ ନେବୁ, ତ ତାପରେ ଯିବୁ ଆମେ ରିସେପସନ୍ ପାର୍ଟି। ତ ଚାଲନ୍ତୁ ଦେଖିବା ଆମେ କ'ଣ ଗିଫ୍ଟ ସିଲେକ୍ସନ୍ କଲୁ।
ମାମା।
ଏଇଟା। ଭଲ ଅଛି ନା?
ବାପା, ଦେଖ।
ଏଇଟା ଖୋଲିଦେଲେ ବଢ଼ିଆ ହବ ଲାଇଟ୍ରେ, ରୁମ୍ରେ, ବେଡ଼ରୁମ୍ରେ ବହୁତ ସୁନ୍ଦର ଦେଖାଯିବ।
ବଢିଆ ସୁନ୍ଦର ଲାଗୁଛି।
ହାତ ମୁଦି ନେଲେ।
ସେ ଖେଳ ବଡ଼ ସାଇଜ ନିଜେ ପୁରିଯିବ ସେଇଟା।
ବାପା।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ଆସି ଆମେ ପହଞ୍ଚିଗଲୁ ବାହାଘର। ମାମା। ଆରବ, କ'ଣ ଖାଉଛ? ଆଇସ୍କ୍ରିମ୍। ଆଉ ମୁସ୍କାନ ମାମା, ଆମର ବଡ଼ଟା। ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ପହଞ୍ଚିଗଲୁ ରିସେପସନ୍ ପାର୍ଟିରେ। ତ ଇଏ ହେଉଛି ଦେଖନ୍ତୁ ମୋର ସାନ ଭାଇ, ଯାହାର ଆଜି ରିସେପସନ୍, ଆମେ ଆସିଛୁ।
ଏପଟେ ଦେଖନ୍ତୁ, ଆମର ରିଙ୍କି ଛିଡ଼ା ହେଇଛନ୍ତି।
ମାମା, ଚିହ୍ନିଛି ସମସ୍ତଙ୍କୁ ସବୁ ଜାଗାରେ।
ସେପଟେ କର, ହଁ ବାସ୍।
ଦେଖ ଦେଖ, ମାନେ ସବୁ ଜିନିଷ ସରିଗଲାଣି ହେଲା।
ପତଳା ଦିଅ, ମୁଁ କମ ଖାଇଥିଲା।
ମାନେ ପ୍ରବଳ ଭୋକ।
ନା, ସେ ପତଳା ଲୋକ ବୋଲି କମ ଖାଇଛ।
ଆର
ସେ ଚିକେନ ପାର୍ଟି, ସେ ମଟନ।
ମୁସ୍କାନ ମାମା ଆମର।
ଆଉ ଛତୁ ହେଇନି, ଛତୁ ହେଇନି।
ଫ୍ରୁଟ୍ସ।
ଚାଚୁକୁ ଏଇନା କହିଦେବ।
ପାପଡ଼ ଖାଇବ ନା ଗୋଟେ ଟିକେ?
ଥାଳିରେ କିଛି ନାହିଁ।
ୟା ବାହାଘର ଗଲେ ସେଇଟା ଯାଇକି ଆଜି ଦିଟାକ ସାରିକି।
ମଟନ୍ ଖାଇସାରିଲା ପରେ ଆଇସ୍କ୍ରିମ୍। ଗରମ କରଲା ନା, ସେଥିପାଇଁ ଟିକେ ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍ ଖାଇଦେଉଛି।
ଭାଇ ଢୁଳେଇଲାଣି।
ତ ଫାଇନାଲି ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଆମେ ଖାଇସାରିଲୁ। ତ ବର୍ତ୍ତମାନ ଆମେ ଯିବୁ, କାହିଁକିନା ଟାଇମ୍ ବର୍ତ୍ତମାନ 11ଟା ପାରେଇଲାଣି, 11:50, ମାନେ 12ଟା, 11:02। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯିବୁ। ତ ସମସ୍ତେ ଆମେ ଖାଇସାରିଲୁଣି। ମୁସ୍କାନ ମାମା, ଆଇସ୍କ୍ରିମ୍ ଖିଆ ସରିଲା? ହୁଁ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ଆଜକା ବ୍ଲଗ୍ଟି ଏଇଠି ଏଣ୍ଡ କରୁଛେ। ତ ଆଶା କରୁଛି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ତ ପୁଣି ଫ୍ରେଣ୍ଡସ୍ ଦେଖା ହେବ ଆସନ୍ତାକାଲି ଆପଣଙ୍କ ଗୋଟେ ନ୍ୟୁ ବ୍ଲଗ୍ରେ। ତ ଫ୍ରେଣ୍ଡସ୍, ରହୁଛେ, ଜୟ ଜଗନ୍ନାଥ।